ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନାନୀ ମିତୁ ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆଉ ଆଜି ହେଲା ପୁଅ ଜିଉଁତିଆ, ତ ସମସ୍ତଙ୍କୁ ପୁଅ ଜିଉଁତିଆର ବହୁତ ବହୁତ ଶୁଭକାମନା, ବହୁତ ବହୁତ ଅଭିନନ୍ଦନ। ଆଉ ସମସ୍ତେ ବହୁତ ଭଲସେ କଟାବେ ଆଜି ଦିନ। ମୁଁ ଜାନିଛେଁ ଆଜି ତ ପୁଅମାନଙ୍କର ଲାଗି ବହୁତ ବଡ଼ ଦିନ, ଆମମାନଙ୍କର ମାଆମାନଙ୍କର ଲାଗି ବହୁତ ବଡ଼ ଦିନ। ଆଉ ତ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ମୋତେ ଆଶୀର୍ବାଦ କରବେ। ସମସ୍ତଙ୍କୁ ନମସ୍କାର। ଆଉ ଆଜି ମୋର ଆକ୍ଚୁଆଲି ଫାଷ୍ଟ ପୁଅ ଜିଉଁତିଆ, ମୁଇଁ ପହେଲା ଆରମ୍ଭ କରମି ଆଜିକା, ତ ଉପାସ ମାନେ କରୁଛେଁ। ଆଉ ଯେନ୍ମାନେ ବି ମୋର୍ନୁ ଛୋଟ ଅଛନ୍ ସମସ୍ତଙ୍କୁ ମୋର୍ ସ୍ନେହ, ଯେନ୍ମାନେ ବି ମୋର୍ ମାନେ ପୁଅ ସମାନ ଅଛନ୍ ସମସ୍ତଙ୍କ ଲାଗି ବହୁତ ବଡ଼ ଦିନ, ତ ସମସ୍ତଙ୍କୁ ମୋର ଆଶୀର୍ବାଦ। ଆଉ ସମସ୍ତେ ବହୁତ ଭଲସେ ଥାଉନ୍, ମା ସମଲେଇଙ୍କର କୃପାନୁ ବହୁତ ଖୁସିରେ ରହୁନ୍ ସମସ୍ତେ ସବୁଦିନ। ଏଇଟା ହିଁ ମୋର୍ ପ୍ରାର୍ଥନା। ତ ମୋର ଯେହେତୁ ଏଇଟା ମୋର ପହେଲା ଇଏ, ମୁଁ ତ ମୋତେ ଗୋଟେ ଅଲଗା ଫିଲ୍ ହଉଛେ, ଗୋଟେ ସ୍ପେଶାଲ୍ ଫିଲ୍ ହଉଛେ। ସବୁ ମାଆମାନଙ୍କର ଲାଗି ଆଜି ସ୍ପେଶାଲ୍ ଡେ ଆଏ, ତ ବହୁତ ଖୁସିରେ ଉପାସଟା କରସନ୍ ସମସ୍ତେ। ତ ଦେଖୁନ୍, ମୁଇଁ କାଲି ଏଇଟା ମେହେନ୍ଦି ଲଗେଇଛେଁ, ଆପଣମାନଙ୍କୁ ତ ଦେଖାଲି ମାନେ ଇଏରେ। ତ ସବୁ ଟିକେ ଟିକେ ଆଡ଼୍ କରିଦେମି, ଆମେ କାଣା ପ୍ରିପାରେସନ୍ କରୁଛୁଁ କାଣା ନାଇଁ ଆଜିକା ମୁଇଁ ସବୁ ଆପଣମାନଙ୍କୁ ଦେଖାମି। ବୋଧେ ବ୍ଲଗ୍ଟା ମାନେ ଦୁଇଟା ଭାଗ ହେଇଯିବା, ବହୁତ ଲମ୍ବା ହେଇଯିବା। ତ ଦେଖୁନ୍ ମୋର୍ ମେହେନ୍ଦି କେନ୍ତା ରଚିଛେ। ମେହେନ୍ଦି କାଲି ରାତିକା ଟିକେ ଟିକେ ଏଇଟା ଲଗେଇ ପକେଇଛେଁ। ଆଉ ୟାତେ ବି ଏନ୍ତା ଖାଲି ଗୋଲ ଗୋଲ ଦେଇ ଦେଇଛେଁ। ଦେଖୁନ୍, ଇହାଦେ ଜଲ୍ଦି ଧୋଇଦେଲି ଆକ୍ଚୁଆଲି, ହେଥିଲାଗି ଟିକେ ବେଶୀ ନାଇଁ ରଚିଲା। ଆଉ ଇହାଦେ ଆମର୍ ସପିଂ ଏଛେନ୍ ତକ୍ ନୁହେଁ ସରେ। ଏଇଟା ସକାଳର ବଜିଛେ 9:30, 10। ତ ଆଉ ଟିକେ ଟିକେ ସପିଂ ବାକି ଅଛି। ଇହାଦେ ଯିମୁ, ଚାଚୀ ମା ଘରେ ବି ଆସିବେ ଗାଁନୁ, ସେ ବି ସବୁ ଫଳମୂଳ ଆନବେ। ତ ସେ ଫଳମୂଳ ଆନଲେ ସେଟା ମାନେ ଯାହା ଆନବେ ମାନେ ସେଟା ଫେର୍ ସବୁ ଆପଣମାନଙ୍କୁ ଦେଖାମି। ଦୁବ ଦୁବା ସବୁ ନୁହେଁ କରାହୁଏ, ଅଧା କରାହେଇଛେ, ଅଧା ନାଇଁ। ଚାଉଳଟା ଖାଲି କାଲି ଗନି ଦେଇଛେ ମୁଇଁ, ଆଉ ଦୁବଟା ଆଜିକା କରମୁ। ଚାଚୀ ମା ଅଧା ଦୁବ ଧରିକିରି ଆସିବେ। ତ ଚାଲୁନ୍ ଫିର୍ ଆଜିକା ମୁଇଁ ମାର୍କେଟ ନୁ ଆଇସି, ଫିର୍ ଆପଣମାନଙ୍କୁ କାଣା କାଣା କରୁଛେଁ କାଣା କାଣା ନାଇଁ ଆପଣମାନଙ୍କୁ ଦେଖାମି। ଚାଲୁନ୍ ଫିର୍, ବାଏ ବାଏ। ପୁଅ ଜିଉଁତିଆଟା ସରିଯିବା ପଛେ ସେ ସପିଂ କେବେ ନାଇଁ ସରେ, ଏନ୍ତା ଏ ଆମର୍ ମାନଙ୍କର। ତ ଚାଲୁନ୍ ଫିର୍।
ଇଟା ଦେଖୁନ୍, 11 ବଜେ ଆଡ଼ର ଟାଇମ୍ ଏ, 11, 11:30। ଚାଚୀ ମା ଘରେ ହେତେବେଲେ ଆସିଲେ, ତ ଗାଁନୁ ଆସିଲେ, ତ ସବୁ ତୁଲି ତୁଲି କରି ଆସିଲା ବେଲେ ଲେଟ୍ ହେଲା, 11:30 ଉପରେ ହେଇଥିଲା ନା। ଦେଖୁନ୍, ସବୁ ଗାଁର ଆଏ, ମାନେ କିଛି ବି ଘିଣା ନାଇଁ ହେଇନୁ। ଯାହା ବି ଫଲ୍ ମୂଲ୍ ପରିବା କି ଯାହା ବି ପୂଜାରେ ଲାଗ୍ସି, ଯେନ୍ ଯେନ୍ ଜିନିଷ୍ ଲାଗ୍ସି। ମୋର୍ ତ ପହେଲା ଆଏ, ଆପଣମାନଙ୍କୁ ଅଲରେଡ଼ି କହିସାରିଲିନ, ମୋର ଏତେ ବିଲକୁଲ ବି ଆଇଡ଼ିଆ ନାଇଁନ। ଏଥର ହିଁ ମୁଇଁ ସବୁ ଶିଖିଛେଁ। ଦେଖୁଥିଲି ମାଆର, ମା ଯେତେବେଳେ ମୁଇଁ ଛୋଟ ଥିଲି ମା କରନ୍ ବେଲେ ଦେଖେଁ, କିନ୍ତୁ ଏତେ ଆଉ ମୋର୍ ମନେ ନାଇଁନ କି କେନ୍ଟା ଲାଗ୍ସି କେନ୍ଟା ନାଇଁ ଲାଗେ। ତ ଚାଚୀ ମା ଘରେ ସବୁ ସେଟ୍ କରିକିରି ଆନିଛନ୍। ଦେଖୁନ୍, ଇନ ଦୁବଟା ନାଇଁ ଆନିଥାଇ, ଦୁବଟା ବି ଗାଁନୁ ହିଁ ଅନା ହେଇଛେ, ତ ଦୁବଟା ବାକି ଥିଲା, ତ ଦୁବ ଗନା ଚାଲିଛେ। ଚାଉଳ ମୁଇଁ ଆଗରୁ ଗଣି ଦେଇଥିଲି ଇନ। ଆଉ ଏଇଟା ଦୁଇପହର ଟାଇମ୍, 1, 1:30, 1:30, 2 ବଜେ ଟାଇମ୍। ଟିଖ୍ରି, ମୁଗ୍ ଟିଖ୍ରି, ବନାଲୁ ଆଉ ମଡ଼ିଆ ଟିଖ୍ରି ବନାଲୁ ଆଉ ଲିଆ ପକା ହେଲା, ହେତ୍କି ହିଁ କରାହେଲା, ଆଉ କିଛି ବି ନାହିଁ। ତ ହେଟା କରବାର୍ ଲାଗି ମା ଆଉ ମୁଇଁ କିଚେନ୍କେ ଗଲୁ ହେଟା। ଆଉ ଏଇଟା ଦେଖୁନ୍, ମାନେ ଚାଲିଛେ ଆମର୍ ବନାବନି। ଇଆଡ଼େ ମୁଇଁ ମଡ଼ିଆ ଟିଖ୍ରିଟା ଘାଣ୍ଟୁଛେଁ, ମା ସିଆଡ଼େ ମୁଗ୍ ଟିଖ୍ରିଟା ମାନେ ରେଡ଼ି କରୁଛନ୍। ତାପରେ ଗୁଡ଼ଟା ପକା ହେବା, ଏ ସରି, ଲିଆଟା ପକା ହେବା, ସରିଲା। ତାପରେ ଆଉ ବେଶୀ କିଛି ନାଇଁ ବନଉ, ପିଠାପୁଠିଟା କାଲି ବନାମୁ। ଆଉ ଯେହେତୁ ଉପାସ ଲାଗି ବିଲକୁଲ ବି ଆଉ ପେସେନ୍ସ ନାଇଁ ଥାଏ ସବୁ ଜିନିଷ୍ ଲାଗି। ଏଇଟା ଦେଖୁନ୍, ଗୁଡ଼ ପକା ହଉଛେ, ଏଇଟା ଲିଆ ଲାଗି ଗୁଡ଼ଟା ଇଏ କରାହଉଛେ। ତ ଏନ୍ତା ହିଁ କିଛି ଥିଲା ଏଇ ପୁଅ ଜିଉଁତିଆର ବ୍ଲଗ୍। ତ ଆପଣମାନେ ଏନ୍ଜୟ କରୁନ୍, ଆଗକେ ଦେଖୁନ୍। ମୋତେ କିଛି ବେଶୀ ଜଣା ନାଇଁନ, ମୁଇଁ ପହଲା ହିଁ ଶିଖ୍ମି ଆଜି, ତ ମୁଇଁ କିଛି ବି ଆପଣମାନଙ୍କୁ ନାଇଁ ବତାବାର୍ କେନ୍ତା କରସନ୍ କାଣା କରସନ୍। ଖାଲି ଏତ୍କି ଜାନ୍ ଏତ୍କି ଯେ ଏଇଟା ପୁରା ନିଷ୍ଠା ଉପାସ ଥିସି, ପୁରା ନିର୍ଜଳା, ଯେନ୍ଟାକି ଛୁଆମାନଙ୍କ ଲାଗି କରାହେସି। ଆଉ ଆର ଦିନ ତକ୍ ବିଲକୁଲ ବି ପାନି ନାଇଁ ପିଅନ୍। ତ ଦେଖୁନ୍ କାଣା ହଉଛେ। ପୂଜାନୁ ଆସିଲା ପରେ ବହୁତ ଲୋକ ଆଜକାଲ ଖାଇ ପିଇକିରି କରୁଛନ୍, କାଁ କି ଦେହ ପା ବହୁତ ଖରାପ ହଉଛେ। ତ ଯେନ୍ମାନେ ନାଇଁ ପାରବାର୍, ଯେତ୍କି ଶକ୍ତି ହେତ୍କି କରବା କଥା। ମହାପୁରୁ ତ ହେନ୍ତା ବି ନାଇଁ କହବାର୍ କି ପୁରା ମରିକିରି ହିଁ କର ବୋଲିକରି, ହେନ୍ତା ନୁହେଁ। ତ ଯେତ୍କି ଶକ୍ତି ହେତ୍କି କରବା କଥା। ଆଜକାଲ ତ ଡକ୍ଟରମାନେ ବି ପୁରା ମନା କରୁଛନ୍। ତ ଦେଖୁନ୍, ଏଇଟା ଆମର ସବୁ ରେଡ଼ି ହେଇଗଲା, ମା ଆଉ ଚାଚୀ ମା ସବୁ ରେଡ଼ି କଲେନ।
ହ୍ୟାଲୋ ଫ୍ରେଣ୍ଡ, ସବୁ ଇହାଦେ ସରିଲାନ, ମାନେ ସବୁ ମାନେ ଯାହା ବି ମାନେ ଜୁଗରାବା କଥା ସବୁ ଜୁଗରା ଜୁଗରି ସରିଲା ଇହାଦେ ଜଷ୍ଟ। ଆଉ ଇହାଦେ ମୁଇଁ ପଲେଇ ଆସିଛେ ରେଡ଼ି ହେବାର୍ ଲାଗି। It's makeup time. ଆଉ ସମସ୍ତେ କହୁଛନ୍ କି ଜଲ୍ଦି ପୂଜା କରାହେବା ବୋଲିକରି, ତ 5:30 ବଜେ ତକ୍ ଆମେ ଯିମୁ। ତ ଚାଲୁନ୍ ଫିର୍ ଜଲ୍ଦି ରେଡ଼ି ହେଇଯିମା। ରେଡ଼ି ହେଇ ସାରିଲା ପରେ ଆପଣମାନଙ୍କୁ ମୁଇଁ।
ଏଇଟା ରେଡ଼ି ହେଇ ସାରିଲୁନ। ଏଇଟା ଦେଖୁନ୍, ମାଛଟେ ଆଣି ଦେଇଥିଲେ ମୋର୍ ବାପା, ଆପଣମାନଙ୍କୁ ଆଗର ଦିନୁ ନାଇଁ ଦେଖେଇ, ଏଇଟା ଆଗର ଦିନୁ ହିଁ ଆଣି ଦେଇଥିଲେ। ଇ ମାଛ ପୂଜା କରାହେସି, ଜିଆଁ ମାଛ କହେସନ୍। ଆଉ ଦେଖୁନ୍, ମାନେ ଏଇଟା ପୁଅ ଜିଉଁତିଆର ମେନ୍ ଆଏ, ପାଏନ୍ ଯେନ୍ ରଖସନ୍ ହେନ ମାଛ ଛାଡ଼ସନ୍। ଆଉ ମାଛ କାହାର ବହୁତ ମାଛ ଡେକ୍ସି, ମାଛଟା ବହୁତ ଡେକ୍ସି, ତ କାହାର ଉପରକେ ଡେଗୁଛେ ଦେଖସନ୍, ଆଉ ଯାହାର ଉପରକେ ଡେଗଲେ ସେଟା ବହୁତ ଶୁଭ ଆଏ କହେସନ୍। ହେନ୍ତା ମାନବାର୍ କଥା, ଆଗର ଲୋକମାନେ ହେନ୍ତା କରସନ୍। ତ ଏଇଟାକେ ଫେର୍ ଆମେ ଗଡ଼ୁ ଗୁଟେଠି ଭରିକିରି ଏଇଟା ନଉଛୁଁ। ଦେଖୁନ୍, ମହାପ୍ରଭୁ ନିକେ ସେନ ଯେନ୍ ପାଏନ୍ ରଖା ହେବା ହେତି ଢାଲମୁ ଛାଡ଼ମୁ। ତ ଦେଖୁନ୍, ଇନ ସମସ୍ତେ ରେଡ଼ି ହେଇଯାଇଛୁଁ। ଚାଚୀ ମା ଉପାସ ନାଇଁ କରନ୍, ବଟ୍ ଆଇସଛନ୍ ତ ସବୁ ସରଞ୍ଜାମ କରିଦେଇଛନ୍। ତ ଏଟା ଯାଉଛୁ ଆମେ ସମସ୍ତେ ମିଶିକିରି, ଚାଚୀ ମା ବି ଯିବେ, ବାବୁ ବି ଏଇଟା ରେଡ଼ି ହେଲାନ, ସେ ବି ଆମର୍ ସାଙ୍ଗେ ଆମର୍ ପଛେ ପଛେ ଯାଉଛେ ଦେଖୁନ୍। ଆଉ ଆମେ ଯାଇ ସାରସୁଁ, ନାନୀ ଆମର୍ ପାଖେ ହିଁ କରସୁଁ। ତ ନାନୀ ଆମର୍ ରିଲେଟିଭ୍ ହିଁ ଲାଗବେ, ମୋର୍ ନାନୀଟେ ଲାଗବେ। ଆଉ ମା ସାଙ୍ଗେ ନାନୀ ମାଇଁ ଭାଞ୍ଜି ଟାଇପ୍ର ହେସନ୍, ନାନୀ ମାକେ ଭାଞ୍ଜି କହେସନ୍, ତ ହେନ୍ତା ହିଁ ରିଲେସନ୍ ଅଛେ। ତ ତାକର୍ ଘରକେ ହିଁ ଯାଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛେ କେନ୍ତା କେନ୍ତା କରୁଛନ୍। ଦେଖୁନ୍, ଆମେ ମାନେ ପହଞ୍ଚି ଆଇଲୁନ, ବାକି କେହି ନୁହେଁ ଆସନ୍, ଆମେ ପହଲା ଆସିଛୁ। ଏଇଟା ନାନୀ ବି ରେଡ଼ି ନୁହେଁ ହୁଅନ୍, ମାନେ ରେଡ଼ି କରିଦେଇଛନ୍ ସବୁ, ଶାଢ଼ୀଟା ନାଇଁ ପିନ୍ଧାଇ ଖାଲି। ତ ଦେଖୁନ୍, ଇନ ଆମେ ସବୁ ପୂଜା ସାମାନ ଆମେ ରଖି ସାରିଲୁନ, ଆଉ ଚାରିଆଡ଼େ ସମସ୍ତେ ବସବେ। କେତେ ଲୋକ ହେବେ କାଣା ଆମକୁ କିଛି ଜଣା ନାହିଁ। ମୋର ତ ପହେଲା ହେ, ମୁଇଁ ବିଲକୁଲ ଦେଖି ହିଁ ନାହିଁ। ମା ଗଲା ବର୍ଷ ଆସିଥିଲେ, ଜଷ୍ଟ ହେଟା କୋଭିଡ଼ର ସିଚୁଏସନ୍ ଥିଲା ଆମର୍ ଘରେ, ହେତେବେଲେ ହିଁ ପର୍ଯ୍ୟନ୍ତ ଏଟା ପଡ଼ିଥିଲା। ତ ଦେଖୁନ୍, ଏଇଟା ବହୁତ ଲୋକ ଆଇଲେନ ବି, ଆଉ ଟିକେ ଟିକେ ଆପଣମାନଙ୍କୁ ଦେଖାଇ ଦଉଛେଁ। ନାନୀକେ ବି ଦେଖାମି ଆପଣମାନଙ୍କୁ। ଦେଖୁନ୍, ଏନ ଠିଆ ହେଇଛନ୍ ନାନୀ ପର୍ପଲ୍ କଲର୍ର ଶାଢ଼ୀ ପିନ୍ଧିକରି, ଦେଖାମି ଆପଣମାନଙ୍କୁ ପଛେକା। ମଝିରେ ତୁଳସୀ ଚଉରାଟେ ରଖା ହେଇଛେ, ଆଉ ଚାରିଆଡ଼େ ଯେନ୍ ମଝିରେ ଗ୍ୟାପ୍ ଦିଆହେଇଛେ ହେନ ମାଛ ଛଡ଼ା ହେବା, ଆଉ ମଝିରେ ଲିଙ୍ଗ ଥାପିକରି ଯେନ୍ ପୂଜା କରସନ୍ ହେଟା କରାହେବା। ତ ସମସ୍ତେ ଦେଖୁନ୍, କଲସ ଦୀପ ବସେଇ ଦେଲୁନ, ଆଉ ଲିଙ୍ଗ ଥାପବାର୍ ଲାଗି ରଖିଦେଲୁନ ଏଇଟା ପ୍ଲେଟ୍, ସେ ପ୍ଲେଟ୍ ଉପରେ ଲିଙ୍ଗ ଥପା ହେବା। ତ ଲିଙ୍ଗ ଥାପବା ଲାଗି ଏଇଟା ସମସ୍ତେ ଚାଉଲ ଆଉ ଗୁରସ୍ ଯେନ୍ ଯେନ୍ ମାନେ ଆନିଥିସନ୍ ସମସ୍ତେ ମୁଠେ ମୁଠେ ଚାଉଲ ସେଥିରେ ଦେସନ୍ ଆଉ ଗୁରସ୍ ଦେସନ୍, ଯେନ୍ ଯେନ୍ଟା ଆନିଥିସନ୍ ଗୁରସ୍ ଆଉ ଚାଉଲ। ଆଉ ସେଟାକେ କେତେ ମୁଠା ବି ମୁଇଁ ଭଲସେ ନାଇଁ ଜାନି, ବୋଧେ 21 ମୁଠା ଦେସନ୍ ଚାଉଲ, ଆଉ ସେନ ଫିର୍ 21ଟା ଗୁଆ କଉଡ଼ି ଥାପି କରି ପୂଜା କରସନ୍। ତ ଦେଖୁନ୍, କାଣା ବତାମି, ଆପଣମାନେ ତ ଜାନିଥିବେ ଯେନ୍ମାନେ ବଡ଼ ଥିବେ, ଆଉ ମୋର୍ ତ ପହେଲା, ମୁଇଁ କାଣା ବତାମି, ମୁଇଁ ହିଁ ଶିଖ୍ଲି ସବୁ କିଛି। ଆଉ ଦେଖୁନ୍, ଇନ ଲିଙ୍ଗ ଜଣେ ହିଁ କରୁଛନ୍, ତାଙ୍କର୍ ହାତ୍କେ ସମସ୍ତେ ଛୁଇଁ ଦେଇଛୁଁ ଦେଖୁନ୍। ଆଉ ଏନ୍ତା ହିଁ ମିଲିମିଶିକିରି ପୂଜା କଲେ ବହୁତ ଭଲ୍ ଲାଗ୍ସି। ଆଜକାଲ ତ ସବୁ ପୂଜା ଅଲଗା ଅଲଗା କରି ବସଲେନ ସମସ୍ତେ, ଆଉ ଦୁନିଆଟା ବି ହେନ୍ତା ହେଇଗଲାନ। କୋଭିଡ଼ ଲାଗି ତ ଆଉ ଟିକେ ସବୁ ବନ୍ଦ ହେଇଗଲାନ, ନହେଲେ ଆଉ ସାବିତ୍ରୀ ବ୍ରତନୁ ଧରିକିରି ଭାଇ ଜିଉଁତିଆ, ପୁଅ ଜିଉଁତିଆ, ଜନ୍ମାଷ୍ଟମୀ, ଶିବରାତ୍ରି ସମସ୍ତେ ଏକା ସାଙ୍ଗେ ସବୁ କରୁଥିଲେ। କିନ୍ତୁ ଦେଖୁନ୍, ସାବିତ୍ରୀ ବ୍ରତ ତ ପ୍ରାୟ ସମସ୍ତେ ଅଲଗା ଅଲଗା କରି ବସଲେନ ଏଇ କୋଭିଡ଼ ଯେନ୍ ଦିନୁ ହେଲାନ। ଆଉ ଯେନ୍ମାନେ ଦୂରେ ରହୁଛନ୍, ବାହାରେ ରହୁଛନ୍, ସେମାନଙ୍କୁ ତ ମାନେ କରବାର୍ ଲାଗି ତ ବାଧ୍ୟ। ଆମେ ମାନେ ଯେନ୍ତା କେହି ନାଇଁ କରବାର୍ ପାଖେ ତ ବାଧ୍ୟ ଏକଲା ହିଁ କରବାର୍ ଲାଗି ପଡ଼୍ସି। ତ ଏନ୍ତା ହିଁ କଥା କିଛି ଆଏ। ତ ଆପଣମାନେ ପୂଜାକେ ଏନ୍ଜୟ କରୁନ୍, ମୁଇଁ ଫେର୍ ଆପଣମାନଙ୍କ ସାଙ୍ଗେ ପରେ କଥା ଲାଗୁଛେ। ଏଇଟା ଦେଖୁନ୍, ପୂଜା ଅଧା ହେଇଗଲାନ, ମାନେ ସମସ୍ତେ ଯାହା ଯାହା ତାକର୍ ଦୁବ ଏଇଟା ମାନେ ସବୁ ହେନ ରଖସନ୍ ମହାପ୍ରଭୁଙ୍କର ପାଖେ, ଯେନ ଲିଙ୍ଗ ଥପା ହେଇଛେ ତୁଳସୀ ମହାପ୍ରଭୁ ହେନ ସବୁ ରଖସନ୍। ଆଉ ହେନ ମାନେ ଯିଏ ଯେନ୍ତା ଦୁବ ଜୁବା ଯାହା ଆଣିଥିସନ୍, ନଡ଼ିଆ ନୁଡ଼ି ଯାହା ଯାହା ଚଢ଼ାବା କଥା, ଅଁଲା ଡାଲନୁ ଧରିକରି ସବୁ କିଛି ହେନ ଦେସନ୍। ତାପରେ ଏଇଟା ସବୁ ଦିଆ ଦୁଇ ସାରିଲା ପରେ ତାପରେ ଆମେ ବହି ପଢ଼ବେ। ବହି ପଢ଼ିଲା ବେଲେ ଫେର୍ ଯେନ୍ ଯେନ୍ଟା ଛୁଇଁବାର୍ ଲେଖା ହେଇଥିସି ଯେନ୍ ଯେନ୍ ହେ ଜିନିଷଟା ମୁଇଁ ଭିଡ଼ିଓଟା ନାଇଁ କରିନ ଆଉ ତ ଛୁଇଁତେଲ୍ ଯାଏସନ୍, ଯେନ୍ତାକି ଅଉ, ନଡ଼ିଆ, କଦେଲ, ମୂଳା, ଆଖୁ, କଦଳୀ, ଯେନ୍ ଯେନ୍ଟା ବହିଥି ଆସୁଥିସି ଧୀରେ ଧୀରେ ହେଟା ଗୋଟେ ଗୋଟେ କରି ଛୁଇଁତେଲ୍ ଯାଏସନ୍। ବହୁତ କିଛି ସେଥିରେ ଜିନିଷ୍ ଥିସି। ମୁଇଁ ତ ପହଲା ଶିଖ୍ଲି, ଅଧା ଜିନିଷ୍ର ତ ନାଁ ବି ନାଇଁ ଜାନି ମୁଇଁ। ତ ତା ଫେର୍ ଧନୁ ମାରସନ୍, କେତେ କାଣା କରସନ୍। ତାପରେ ମହାପ୍ରଭୁ ଯେତେବେଲେ ଜନ୍ମ ହେସନ୍ ହେତେବେଲେ ଦେଖାମି ମାନଙ୍କୁ। ମହାପ୍ରଭୁ ଯେତେବେଳେ ଜନ୍ମ ହେସନ୍, ସେତେବେଳେ ଜନ୍ମ କରସନ୍। ତାପରେ ଗାର୍ଲ ସେକ୍ସନ୍ ପ୍ଲସ୍ ମାନେ ଗାର୍ଲ ସେକ୍ସନ୍ ଆଉ ଗୁରସ୍ ପିଆସନ୍। ତ ହେ ଜିନିଷଟା ମୋର୍ନୁ ଆରମ୍ଭ କରାହେଲା, କାହେଲେ କି ମୁଇଁ ପହେଲା କଲି। ତ ଯେନ୍ମାନେ ପହେଲା କରସନ୍, ସେମାନଙ୍କୁ ଗୁଆ ଧରେଇକିରି ପହେଲା ସଂକଳ୍ପ କରାଲେ। ତାପରେ ସେ ଗୁଆ ମୁଇଁ ହିଁ ରଖିଛେଁ। ତାପରେ ଯେତେବେଳେ ମହାପ୍ରଭୁ ଜନ୍ମ ହେସନ୍, ସେତେବେଳେ ହିଁ ସେମାନେ ମୋର୍ନୁ ହିଁ ଷ୍ଟାର୍ଟ କଲେ ମାନେ କରବାରଟା। ନାହିଁ ପକାସନ୍, ତାପରେ ଯାଇକରି ମହାପ୍ରଭୁଙ୍କୁ ସେକ୍ସନ୍, ଯେନ୍ତା ଆମେ ସେକ୍ସନ୍ ହେନ୍ତା ମାନେ ଦୀପରେ ସେକ୍ସନ୍ ଆଉ ଇଏ କରସନ୍। ତ ଆଗ୍କେ ଆପଣମାନଙ୍କୁ ଦେଖାଉଛେଁ। ଏଇଟା ଦେଖୁନ୍, ଛୁଆଟା ଯେନ୍ ପୂଜା କଲା, ଏଇଟା ହେଲା ଡେବ୍ରି ପୂଜା। ପୂଜାଟା ଷ୍ଟାର୍ଟ ମାନେ ଷ୍ଟାର୍ଟ ହେଇ ଆସି, ତାପରେ ଇଆଡ଼େ ଡେବ୍ରି ପୂଜା କରସନ୍ ଯେ ମାନେ ସେଟା ଡେବ୍ରି ହାତେ ସବୁ କରସନ୍। ଡେବ୍ରି ହାତେ ଭୋଗ ଲଗାବେ, ଡେବ୍ରି ହାତେ ଦୀପ ଜଲାସନ୍। ସେଟା ଛୁଆ ମାନେ ବାହ୍ମଣ ମାନେ କରସନ୍ ଯେ ଛୁଆ ଗୋଟେ ଆଇସି, ସବୁ ବର୍ଷ ସେ କରସି, ତ ତାକେ କରାହେଇଛେ। ତାର୍ ନାଁ ଶିବୁନ୍। ସେ କହିଥିଲା ମୋତେ ନାଁଟା ଧରିଦେବା ଲାଗି, ତ ମୁଇଁ ଭିଡ଼ିଓରେ କହିଦଉଛେ ଆପଣମାନଙ୍କୁ। ତ ବହୁତ ସବୁ ଭିଡ଼ିଓ ଦେଖ୍ସି ମୋର୍। ଏଇଟା ଦେଖୁନ୍, ମହାପ୍ରଭୁ ଜନ୍ମ ହେଇଗଲେନ। ତ ଏଇଟା ମୋତେ ଦେଇଛନ୍ ମହାପ୍ରଭୁ, ଆପଣମାନଙ୍କୁ ଦେଖାଲି ମୁଇଁ। ହଳଦୀରେ ମହାପ୍ରଭୁ ବନା ହେଇଥିସି ଆଉ ଏଇଟା ଲିଆ ଉପରେ ଦୀପ ମାନେ ରଖା ହେଇଥିସି ଆଉ ଦୀପ ଜଲେଇକରି ତାପରେ ମହାପ୍ରଭୁଙ୍କୁ ସେକା ହବ। ତ ଆପଣମାନେ ଦେଖୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍। ତ ମହାପ୍ରଭୁ ସେକି ସାରିଲା ପରେ ଯେନ୍ ସମସ୍ତଙ୍କୁ ଯେନ୍ ଦେସନ୍, ସମସ୍ତେ ଯେନ୍ ସେକ୍ସନ୍, ହେଟା ବି କାନିନୁ କାନିକେ ହିଁ ଟ୍ରାନ୍ସଫର୍ କରସନ୍। ତ କାନିନୁ କାନିକେ ଦେଲେ ସେଟା ଭଲ୍, ମାନେ ହେନ୍ତା ହିଁ କର୍ବା କଥା। ତ ଏନ୍ତା ହିଁ କିଛି ପୂଜା ଥିଲା। ଆପଣମାନଙ୍କର ଆଡ଼େ କେନ୍ତା କରସନ୍ କହିବେ, ଆଉ କିଛି ଯଦି ଅଲଗା କହେସନ୍ ବେଲେ କରବେ। ମୁଇଁ ନେକ୍ସଟ ଟାଇମ୍ ଟ୍ରାଏ କର୍ମି ଏଡ଼୍ କରବାର୍ ଲାଗି, ମାନେ କହେମି ସମସ୍ତଙ୍କୁ ଏନ୍ତା କରସନ୍, ଏନ୍ତା ନାଇଁ ବୋଲିକରି। ତ ଭିଡ଼ିଓ କେନ୍ତା ଲାଗଲା ଯେ କହିବେ, ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ଟେ ଲେଖା କରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛେ ବେଲେ ଲାଇକ୍ ସେୟାର କରୁନ୍, ଆପଣମାନଙ୍କର ଫ୍ରେଣ୍ଡ ଫ୍ୟାମିଲି ମେମ୍ବର୍ସ ମାନଙ୍କର ସାଙ୍ଗେ ସେୟାର କରୁନ୍। ଆଉ ଯେନ୍ମାନେ ଭିଡ଼ିଓ ଦେଖୁଛନ୍ ଆଉ ଜାନୁଛନ୍, ତ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ପୂଜାରେ ଯେନ୍ମାନେ ଥିଲେ, ସେମାନଙ୍କୁ ମୁଇଁ କହିଥିଲି କି ଭିଡ଼ିଓ ଦେଖବାର୍ ଲାଗି, 2 ଦିନ ପରେ ଭିଡ଼ିଓ ଆସବା ବୋଲିକରି। ଯଦି ଦେଖୁଛନ୍ ବେଲେ ବହୁତ ବହୁତ thank you. ଆଉ ଯଦି ଭିଡ଼ିଓ ଭଲ ଲାଗୁଛେ ବେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ ସମସ୍ତେ। ତ ଚାଲୁନ୍, ଦେଖୁନ୍, ଏଇଟା ସମସ୍ତେ କରିସାରିଲା ପରେ ଦେଖୁନ୍, ସେ ମାଛକେ ଇହାଦେ ଛାଡ଼ୁଛୁଁ ଆମେ। ଫାଷ୍ଟରୁ ଛାଡ଼ଲେ ବହୁତ ଡେଗିଥିତେ, ହେଥିଲାଗି ଇହାଦେ ଛାଡ଼ୁଛୁଁ। ଦେଖୁନ୍, ପାଏନ୍ ଅଲରେଡ଼ି ଦିଆ ହେଇଥିଲା, ଟିକେ କମ୍ ପାଏନ୍ ହେସି ବୋଲିକରି ଆଉ ଟିକେ ଟିକେ ପାଏନ୍ ଦେଇଛୁଁ ଦେଖୁନ୍। ଆଉ ମହାପ୍ରଭୁଙ୍କୁ ଛଡ଼ା ହେଇଛେ। ଆଉ ଇହାଦେ ତାଙ୍କୁ ବି ସିନ୍ଦୁର, ଚନ୍ଦନ, ଫୁଲ, ଚାଉଳ ସବୁ ଟିକେ ଟିକେ ଦିଆହେବା। ଆଉ କିନ୍ତୁ ଜଣକ ଲିକେ ମାଛଟା ବହୁତ ଡେଗୁଥିଲେ। ଦେଖୁନ୍ କେନ୍ତା ଡେଗବେ ଯେ। ତ ଦୁଇଥର ଛାଡ଼ଲୁ ଆମେ, ଦୁଇଥର ଯାକ ତାଙ୍କର ନିକେ ହିଁ ଖାଲି ଡେଗୁଥିଲେ। ଆଉ ଯାହା ନିକେ ଡେଗଲେ ସେଟା ବହୁତ ଭଲ୍। ତାଙ୍କର କୁଲେ ଆଣିଲେ ଧରବା କଥା, ସେ ମାଛଙ୍କୁ ଧରବା କଥା, ମାନେ ବହୁତ ଭଲ୍। ଆଉ ଯେନ୍ମାନଙ୍କର ପୁଅ ଝିଅ ନାଇଁ ଥାନ୍ ବି ଉପାସ କରସନ୍ ଆଉ ବହୁତ ଭଲ୍ ବୋଲି କହେସନ୍। ଆଉ ମାନସିକ କରିକିରି କରସନ୍। ସେ ଉପାସଟା କଲେ ପୁଅ ଝିଅ ବହୁତ ଜଲ୍ଦି ହେଇଯାଏସନ୍। ତ ଇ ପୂଜାର ମହତ୍ତ୍ୱଟା ଏଇଟା ହେ କି ଆମର୍ ପୁଅ ଝିଅ ଆମର୍ ଛୁଆମାନଙ୍କର୍ ଲାଗି ପୂଜାଟା କରାହେସି। ଯେନ୍ତା ଆମେ ହଜବେଣ୍ଡଙ୍କର ଲାଗି ସାବିତ୍ରୀ ବ୍ରତ କରସୁଁ, ହେନ୍ତା ଛୁଆମାନଙ୍କର୍ ଲାଗି ଏଇ ପୂଜାଟା କରାହେସି। ତ ଯାହାର ନାଇଁନ ବି ସେମାନେ ବି କରବା କଥା କି ମାନେ ଜଲ୍ଦି ହଉ ବୋଲିକରି। ମାନେ ହେଟା ଧାରଣା ଏ ଲୋକମାନଙ୍କର। ଆଜିକାଲି ମାନେ ନାଇଁ ମାନବାର୍ କେହି, ବଟ୍ ମାନେ ହେନ୍ତା ମାନବା କଥା। ଯେନ୍ମାନେ ନାଇଁ ମାନବାର୍ ବି ମାନବା କଥା ଆଉ ବହୁତ ଭଲ୍ ଏ। ନିଜର୍ ବି ନାଇଁନ ଯଦି ବେଲେ ଭଞ୍ଜାଙ୍କୁ କି କାହାକେ ବି ହେନ୍ତା ଲଗାବା କଥା। ତ ଏନ୍ତା ହିଁ କିଛି ଥିଲା ଆମର୍ ପୂଜା। ଆଗ୍କେ ମୁଇଁ ଫଟୋସ୍ ମାନେ ଏଡ଼୍ କରିଦେମି, ଆପଣମାନେ ଦେଖ୍ବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ଫିର୍ ଆମେ ଲାଷ୍ଟକେ ପୂଜା ସରିଲା ପରେ ଆଳତି କର୍ମା, ତାପରେ ଫେର୍ ଆମର୍ ପୂଜା ସର୍ବା। ବହି ନୁହେଁ ସରେ, ଆଉ ଟିକେ ଅଛେ ବହି। ତ ଚାଲୁନ୍ ଫିର୍ ଦେଖା ହମା ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଲାଷ୍ଟ ତକ୍ ଦେଖୁନ୍। ଲାଷ୍ଟ ଆଡ଼େ ମୁଇଁ ସବୁ ଫଟୋ ମାନେ ଏଡ଼୍ କରିଛେ। Bye bye, take care. ଆଉ ସରି, ମୁଇଁ ଭୁଲି ଯାଉଛେଁ କହେବାର୍ ଲାଗି, ନେକ୍ସଟ ଭିଡ଼ିଓରେ ଆମେ ଦେଖ୍ମା ଧୂପ୍ କେନ୍ତା କରି ମଖାଲୁ। ଇନ ଯେତେବେଲେ ତକ୍ ପୂଜା ସର୍ବା, ସେତେବେଲେ ତକ୍ ବସ୍ ମୁଇଁ ଭିଡ଼ିଓ ଦେଇଛେଁ। ଆଉ ତାର୍ପରେ ନେକ୍ସଟ ଦିନର ଭିଡ଼ିଓ, ଧୂପ୍ ମଖା ଭିଡ଼ିଓ ନୁ ଷ୍ଟାର୍ଟ ହେବା, ସେଟା ଆମେ ନେକ୍ସଟ ଭିଡ଼ିଓରେ ଦେଖ୍ମା। ତ ଚାଲୁନ୍ ଫିର୍।